ନମସ୍କାର। ଆମର ଚର୍ଚ୍ଚା ଚାଲିଥିଲା ମହାକବି କାଳିଦାସଙ୍କର ମେଘଦୂତ ଏବଂ ମେଘଦୂତର ପୂର୍ବ ମେଘର 5 ନମ୍ବର ଶ୍ଲୋକ ଆମେ ଦେଖୁଥିଲେ। ତେବେ ଶ୍ଲୋକ ମାଧ୍ୟମରେ ମହାକବି କାଳିଦାସ ମେଘର ଗଠନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେହିପରି ଯକ୍ଷ କାହିଁକି ଏକ ନିର୍ଜୀବ ବସ୍ତୁ ମେଘକୁ ଦୂତ ଭାବରେ ପରିକଳ୍ପନା କରିଛନ୍ତି? ଆରେ, ସନ୍ଦେଶ ପଠାଇବା ପାଇଁ ଗୋଟେ ନିପୁଣ ବ୍ୟକ୍ତିର ଆବଶ୍ୟକତା। ସନ୍ଦେଶ ବାହକ ଜଣେ ସାଧାରଣ ବ୍ୟକ୍ତି ହେଇପାରିବେ ନାହିଁ, ତାର ଦକ୍ଷତା ଥିବା ଦରକାର, ବିଭିନ୍ନ ସ୍ଥାନ ବିଷୟରେ ଜ୍ଞାନ ଥିବା ଦରକାର। କାହାକୁ ଚିଠିଟିଏ ବା ପତ୍ରଟିଏ ଦେବା ଉଚିତ, ସେଇ ବାସ୍ତବ ସ୍ଥାନରେ, ବାସ୍ତବ ଜାଗାରେ, ବାସ୍ତବ ବ୍ୟକ୍ତି ପାଖରେ ହିଁ ଚିଠିଟି ପହଞ୍ଚିବା ଦରକାର, ନହେଲେ ସବୁ ଗଡ଼ବଡ଼ ହେଇଯିବ। ଏଣୁ କାହିଁକି ଯକ୍ଷ ନିର୍ଜୀବ ବସ୍ତୁ ମେଘକୁ ଦୂତ ରୂପରେ ପରିକଳ୍ପନା କରିଛନ୍ତି, ସେ ବିଷୟରେ ଆଲୋଚନା କରିଛନ୍ତି। ଦେଖିଥିଲେ, ଧୂମ ଜତି ସଲିଳ ମାରୁତମ ସନ୍ନିପାତକ ମେଘ ସନ୍ଦେଶାର୍ଥ କପଟ କରଣେ ପ୍ରାଣଭି ପ୍ରାପଣୀୟ ଇତୁଶ୍ଚକ ଅଦ୍ପରିଗଣ୍ୟନ ଗୁହ୍ୟ କଷ୍ଟମ ଯାଚେ କାମର୍ତା ହି ପ୍ରକୃତି କୃପଣ ଚେତନ ଚେତନେଷୁ। ମହାକବି କାଳିଦାସ ମେଘର ଗଠନ ସମ୍ପର୍କରେ କହୁଛନ୍ତି, ଧୂମ ଜତି ସଲିଳ ମାରୁତମ, ଧୂମ ଧୂଆଁ, ଜତି ସୂର୍ଯ୍ୟ କିରଣ, ସଲିଳ ଜଳ, ମାରୁତ ବାୟୁ, ଏ ହେଉଛି ମେଘର ଗଠନ। ସନ୍ନିପାତକ ମେଘ, ସନ୍ନିପାତ ନାମ ସମୂହ, ଧୂମ ଧୂଆଁ, ଜତି ସୂର୍ଯ୍ୟ କିରଣ, ସଲିଳ ଜଳ, ମାରୁତ ବାୟୁ, ଏହି ସମ୍ମିଶ୍ରଣରେ ମେଘ ସୃଷ୍ଟି। ସନ୍ଦେଶାର୍ଥ କପଟକରଣେ ପ୍ରାଣଭି ପ୍ରାପଣୀୟ। ଆରେ, ସନ୍ଦେଶ ପ୍ରେରଣ କରିବା ପାଇଁ ଏକ ପଟୁ ନିପୁଣ ବ୍ୟକ୍ତିର ଆବଶ୍ୟକ। ଆଉ ନିଆଁ, ଧୂଆଁ, ସଲିଳ, ମାରୁତରେ ଗଠନ ହେଇଥିବା ମେଘ କୋଉଠି ଆଉ ସନ୍ଦେଶ ବାହକ କୋଉଠି, ନା? ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କହିଦେଉଛନ୍ତି ମହାକବି କାଳିଦାସ ଯେ କାହିଁକି ଦୂତ ଭାବରେ ପରିକଳ୍ପନା କଲେ ଏକ ନିର୍ଜୀବ ବସ୍ତୁକୁ। ଇତୁଶ୍ଚକ ଅଦ୍ପରିଗଣ୍ୟନ ଗୁହ୍ୟ କଷ୍ଟମ ଅଯାଚେ କାମର୍ତା ହି ପ୍ରକୃତି କୃପଣ ଚେତନା ଚେତନେଷୁ। ପ୍ରିୟା ନିକଟକୁ ସନ୍ଦେଶ ପଠାଇ ହେବା ପାଇଁ ସେ ଅତ୍ୟନ୍ତ ଉତ୍ସୁକ, କାମୀ। ଏଣୁ କହୁଛନ୍ତି ଯେ ଇତୁଶ୍ଚକ ଅତ୍ପରିଗଣ୍ୟନ ଗୁହ୍ୟ କଷ୍ଟମ ଅଯାଚେ କାମର୍ତା ହି ପ୍ରକୃତି କୃପଣ ଚେତନ ଚେତନେଷୁ। ଅତ୍ୟଧିକ କାମ ହେତୁ, କାମ ଭାବନା ହେତୁ, ପ୍ରିୟା ଯୋ ମିଳନର ଆଶା ବା ଉତ୍ସାହ ହେତୁ, କାମ ଭାବନା ହେତୁ ସେ ନିଜର ଚେତନ ଅଚେତନ ହରାଇ ବସିଛନ୍ତି ଏବଂ ଜୀବ ଅଜୀବ ନିର୍ଣ୍ଣୟ କରିବା ପାଇଁ ସକ୍ଷମ ହେଇନାହାନ୍ତି। ତେବେ ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ କାମାନ୍ଧ ନୈବ ପଶ୍ୟତି, ଜନ୍ମାନ୍ଧ ନୈବ ପଶ୍ୟତି। ଯେପରି କାମୀ ବ୍ୟକ୍ତି, କାମରେ ଅଭିଳଷିତ ହେଇଥିବା ବ୍ୟକ୍ତି, କାମାସକ୍ତ ବ୍ୟକ୍ତି ଦେଖିପାରେ ନାହିଁ। ନିଜ ସମ୍ମୁଖରେ କିଏ ଚାଲି ଯାଉଥିବ ତାର ଜ୍ଞାନ ହେବ ନାହିଁ, କହିବ କିଏ ଯାଉଥିଲା ନା, ସିଏ କହିବ ମୁଁ ଜାଣିନି। ସେହିପରି ଜନ୍ମାନ୍ଧ ନୈବ ପଶ୍ୟତି, ଜନ୍ମାନ୍ଧ ଯିଏ ଜନ୍ମରୁ ଅନ୍ଧ, ସିଏ କେବେ ବି ଦେଖିପାରେ ନାହିଁ। ସେହିପରି କାମରେ ଅନ୍ଧ, କାମସକ୍ତ ବ୍ୟକ୍ତି କେବେ ବି ଦେଖିପାରେ ନାହିଁ। ଚେତନ ଅଚେତନକୁ ହରାଇ ବସିଥାଏ, ନିର୍ଜୀବ ସଜୀବକୁ ଚିହ୍ନିବାରେ ସକ୍ଷମ ହେଇନଥାଏ। ତେବେ ଏହା ହିଁ ଯେ କାହିଁକି ନିର୍ଜୀବ ବସ୍ତୁ ମେଘକୁ ଦୂତ ଭାବରେ ପରିକଳ୍ପନା କଲେ ଯକ୍ଷ, ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଶ୍ଲୋକ ଯାହା ରହିଛି 6 ନମ୍ବର ପୂର୍ବ ମେଘର, ତେବେ ଦୂତ ଭାବରେ ମେଘ ଅଳକା ନଗରୀକୁ ଯିବ। ଏଣୁ ଯେହେତୁ ଦୂତ ନେଇ ସିଏ ଯିବ ବା ସନ୍ଦେଶ ନେଇ ଯିବ, ସେ ଦୂତ ଭାବରେ ଯିବ, ତ ଦୂତବାହକ ତାକୁ ଆମେ ତାର ପ୍ରଶଂସା କରିବା ବିଧେୟ, ତାକୁ ଖୁସିରେ ପଠାଇବା ଉଚିତ ନା। ଆମେ ଯାହା ବି କାହାକୁ କାମ କିଛି କରାଇବା ପାଇଁ ଆମେ ଚାହୁଁ, ତା ବିଷୟରେ ଟିକେ ଭଲ ମନ୍ଦ ପଚାରି ଦଉ, ଘର ବିଷୟରେ ପଚାରି ଦଉ କି ତାକୁ ଭଲ କଥା କହିଥାଉ, ତା ପ୍ରଶଂସା କରିଥାଉ। ତେବେ ପରବର୍ତ୍ତୀ ଯାହା 6 ନମ୍ବର ଶ୍ଲୋକରେ କହୁଛନ୍ତି ମହାକବି କାଳିଦାସ ବା ଯକ୍ଷ କହୁଛନ୍ତି, ଜାତಂ ବଂଶେ ଭୁବନ ବିଦିତେ ପୁଷ୍ପରାବର୍ତ୍ତକାନାಂ ଜାନାମି ତ୍ୱಂ ପ୍ରକୃତି ପୁରୁଷ କାମ ରୂପಂ ମଘନଃ ତେନର୍ଥିତಂ ତୟି ବିଧିବଶାତ୍ ଦୂରବନ୍ଧୁଗତ ଅହಂ ୟାଞ୍ଚାମଘ ବରମଧିଗଣେ ନାଧମେ ନ ଅଧମେ ଲବ୍ଧ କାମାಂ। ଜାତ ବଂଶେ ଭୁବନ ବିଦିତେ ପୁଷ୍ପରାବର୍ତ୍ତକାନାಂ ଜାନାମି ତ୍ୱಂ ପ୍ରକୃତି ପୁରୁଷಂ କାମ ରୂପಂ ମଘନଃ ତେନର୍ଥିତಂ ତୟି ବିଧିବଶାତ୍ ଦୂରବନ୍ଧୁଗତ ଅହಂ ୟାଞ୍ଚ ମୋଘ ବରମଧିଗୁଣେ ନାଧମେ ଲବ୍ଧ କାମାಂ। ଜାତ ବଂଶେ ଭୁବନ ବିଦିତେ ପୁଷ୍ପର ଆବର୍ତ୍ତକାନାಂ ଜାନାମି ତ୍ୱାಂ ପ୍ରକୃତି ପୁରୁଷಂ କାମରୂପ ମଘନଃ ତେନର୍ଥିତಂ ତ୍ୱୟି ବିଧିବଶା ଦୂରବନ୍ଧୁଗତ ଏହಂ ୟଞ୍ଚ ମେଘ ବରମନ୍ଦି ଗୁଣେ ନାଧମେ ଲବ୍ଧ କାମ। ଜାତ ବଂଶେ ଭୁବନ ବିଦିତେ, ଆରେ ତୁମେ ଭୁବନ ବିଦିତ, ଏ ଲୋକ ବିଖ୍ୟାତ ବଂଶ, ଉଚ୍ଚ କୂଳ ସମ୍ଭୃତ ମେଘର ବଂଶ କଥା ସେ ପ୍ରଶଂସା କରି କହୁଛନ୍ତି, ଜାନାମି ତ୍ୱାମ, ଆରେ ମୁଁ ତୁମକୁ ଜାଣିଛି ଯେ ତୁମେ ପୁଷ୍କର ବା ଆବର୍ତ୍ତକ ବଂଶ, ଯାହାକି ପ୍ରଖ୍ୟାତ ବଂଶ, ଯାହା ଭୁବନ ବିଦିତ, ସାରା ସଂସାର ଜାଣେ, ସେ ବଂଶରେ ତୁମେ ଉତ୍ପନ୍ନ, ତୁମର ଜନ୍ମ। ଜାନାମି ତ୍ୱಂ ପ୍ରକୃତ ପୁରୁଷ କାମ ରୂପମ ମଘନ, ପ୍ରକୃତି ପୁରୁଷ। ଆଉ ତୁମେ କିଏ ନା ପ୍ରକୃତି ପୁରୁଷ, ନିଜେ ନିଜର ଶରୀରକୁ ଧାରଣ କର, ନିଜ ଇଚ୍ଛା ଅନୁସାରେ ନିଜ ଶରୀରର ଧାରଣ କର। ଆଉ ବିଶେଷ କଥା କାମ ରୂପ ମଘନ, ମଘନ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ର, ଇନ୍ଦ୍ରଙ୍କର ତୁମେ ପ୍ରଧାନ ପୁରୁଷ, ଖାସ ବ୍ୟକ୍ତି। ଏହି ପ୍ରକାର ଭାବରେ ମେଘର ପ୍ରଶଂସା କରୁଛନ୍ତି ଯେ ଜାତମ ବଂଶେ ଭୁବନ ବିଦିତେ, ତୁମର ବଂଶ କୋଉଠି ଜାତ ହେଇଛ ନା ପୁଷ୍କରା ଆବର୍ତ୍ତକ ବଂଶ, ଯାହାକି ପ୍ରଖ୍ୟାତ ବଂଶର ହେଇଛି, ଭୁବନ ବିଦିତ, ସଂସାରରେ ଜଣାଶୁଣା ବଂଶ, ସେଇ ବଂଶରେ ତୁମେ ଜାତ ହେଇଛ। ଆଉ ତମର ଇଚ୍ଛା ଅନୁଗୁଣ, ନିଜ ଇଚ୍ଛା ସ୍ୱ ଇଚ୍ଛାରେ ତମର ଶରୀର ଧାରଣ କର। ବିଶେଷ କଥା ତୁମେ ହେଉଛ ଇନ୍ଦ୍ରଙ୍କର, ମଘନଙ୍କର ପ୍ରଧାନ ପୁରୁଷ, ଖାସ ବ୍ୟକ୍ତି, ସହଚର। ଏଣୁ କଣ ତେନର୍ଥିତମ, ତେନର୍ଥିତମ, ତେଣୁ ମୁଁ ତୁମଠାରେ ଅର୍ଥୀ ହେଇଛି, ପ୍ରାର୍ଥନା କରୁଛି। କଣ କହୁଛନ୍ତି? ତୟି ବିଧିବଶାତ୍ ଦୂରବନ୍ଧୁ ଗତ ଅହಂ, ତୟି ବିଧିବଶାତ୍, ବିଧିବଶାତ୍ ଦୂରବନ୍ଧୁ ଗତ ଅହಂ। ବିଧିବଶାତ୍ ନିଜର କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ନ କରିବା ହେତୁ ଦୂରବନ୍ଧୁଗତ ଅହಂ, ବିଧିବଶାତ୍ ବିଧି ପ୍ରତିକୂଳ ନ ହେବା ହେତୁ, ଭାଗ୍ୟ ଅନୁକୂଳ ନ ହେବା କ୍ଷମତା, ହଁ, ବିଧିବଶାତ୍ ଭାଗ୍ୟବଶତଃ ବିଧି ପ୍ରତିକୂଳ ହେବା ହେତୁ, ବିଧି ଅନୁକୂଳ ନ ହେବା ହେତୁ କ'ଣ ହେଇଛି ନା ଦୂରବନ୍ଧୁଗତ ଅହಂ, ମୋର ବନ୍ଧୁ, ମୋର ପ୍ରିୟା ଠାରୁ ମୁଁ ଆଜି ଦୂରରେ ଦୂରେଇ ଯାଇଛି, ବିଯୁକ୍ତ ହେଇଯାଇଛି। ତେଣୁ କ'ଣ କହୁଛନ୍ତି ନା ତେନାର୍ଥିତମ, ତେଣୁ ତୁମଠାରେ ମୁଁ ଆଜି ପ୍ରାର୍ଥନା କରୁଛି, ଆର୍ଥି ଭାବରେ ରହିଛି। ୟାଞ୍ଚ ମଘ ବରମଧି ଗୁଣେ ନା ଅଧମେ ଲବ୍ଧ କାମା। ୟାଞ୍ଚ ମଘ ବରମଧି ଗୁଣେ, କାହାଠାରେ ପ୍ରାର୍ଥନା କରିବା ଉଚିତ? ୟାଞ୍ଚ ମଘ ବରମଧି ଗୁଣେ ନାମ ଗୁଣଶୀଳ ମଘ ନାମ, ମଘ ଶବ୍ଦର ଅର୍ଥ ହେଉଛି ଏଠି ବିଫଳ। ୟାଞ୍ଚା ପ୍ରାର୍ଥନା କରି, ମେଘକୁ ପ୍ରାର୍ଥନା କରି, ୟାଞ୍ଚ ମେଘ ବରମଧି ଗୁଣେ, ଯଦି ଶ୍ରେଷ୍ଠ କୂଳରେ ଉତ୍ପନ୍ନ ହେଇଥିବା ବ୍ୟକ୍ତି ବା ଶ୍ରେଷ୍ଠ ଜନ ବ୍ୟକ୍ତିଠାରେ କିଛି ପ୍ରାର୍ଥନା କରି ବିଫଳ ହେଲେ ଶ୍ରେୟସ୍କର।
ଶ୍ରେଷ୍ଠ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ଠାରେ ପ୍ରାର୍ଥନା କରି ବିଫଳ ହେବା ଶ୍ରେୟସ୍କର, କିନ୍ତୁ ନା ଅଧମେ ଲବ୍ଧ କାମ, ନା ଅଧମେ ଲବ୍ଧ କାମ। ଅଧମ ବ୍ୟକ୍ତି ଠାରେ ବା କୁସଂସ୍କାରିତ ଅସାମାଜିକ ବ୍ୟକ୍ତି ଠାରେ କିଛି ୟାଚନା କରି ପ୍ରାର୍ଥନା କରି ଫଳପ୍ରଦ ହେବା ସେତେ ଶ୍ରେୟସ୍କର ନୁହଁ। ମହାକବି କାଳିଦାସଙ୍କର କହିବାର ଅଭିପ୍ରାୟ ଯେ ପୁଷ୍କର ଆବର୍ତ୍ତକାନାମ ବା ପୁଷ୍କର ଆବର୍ତ୍ତକ ବଂଶରେ ଯାହା ଭୁବନ ବିଦିତ ବିଶ୍ୱବିଖ୍ୟାତ ଶ୍ରେଷ୍ଠ କୂଳରେ ଉତ୍ପନ୍ନ ମେଘ, ସେ ମେଘ ହେଉଛି ଶ୍ରେଷ୍ଠ ବ୍ୟକ୍ତି, ଗୁଣଶୀଳ ବ୍ୟକ୍ତି। ଏଣୁ ଯକ୍ଷ ଯଦି ଆଜି ପ୍ରାର୍ଥନା କରୁଛି ଯେ ମୋ ସନ୍ଦେଶ ପ୍ରିୟା ନିକଟକୁ ଯାଅ, ଅଳକାପୁରୀକୁ ନିକଟକୁ ନେଇଯାଅ ବୋଲି ଯେ ପ୍ରାର୍ଥନା କରିଛି, ଆଉ ନିଜର ବିଧି ବସାତ ଦୁର୍ଭାଗ୍ୟଜନକ ନିଜର କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ନ କରିବା ହେତୁ ଯେଉଁ ବିଯୁକ୍ତ ହେଇଛି ବା ବିଧିବଶାତ ବା ଭାଗ୍ୟ ସାଥ ନ ଦେବା ହେତୁ ସେ ଯେଉଁ ନିଜର ପ୍ରିୟାଠାରୁ ବିରହ ହେଇ ରହିଛି, ସେହି ହେତୁରୁ ୟାଞ୍ଚ ମେଘ ବରମଧି ଗୁଣେ ସେଇ ଶ୍ରେଷ୍ଠ ବ୍ୟକ୍ତି ଯିଏ ମହାକୁଳ ପ୍ରସୂତ ମେଘଠାରେ ସେ ପ୍ରାର୍ଥନା କରିଛି। ପୁଣି ସୂଚାଇ ଦେଉଛି ଯେ ଆପଣ ଶ୍ରେଷ୍ଠ କୂଳରେ ଉତ୍ପନ୍ନ, ପୁଷ୍କର ଆବର୍ତ୍ତକାନ ବଂଶରେ ଜାତ, ଇନ୍ଦ୍ରଙ୍କର ପ୍ରଧାନ ପୁରୁଷ, ନିଜ ଇଚ୍ଛା ଅନୁସାରେ ଶରୀର ଧାରଣ କର, ଏଣୁ ତୁମଠାରେ ପ୍ରାର୍ଥନା କରି ବିଫଳ ହେଇଯିବା ମୋର ଶ୍ରେୟସ୍କର। କିନ୍ତୁ କ'ଣ ନା ଅଧମ ଗୁଣହୀନ ମୂର୍ଖ ବ୍ୟକ୍ତି ଠାରେ ପ୍ରାର୍ଥନା କରି ଶ୍ରେୟସ୍କର ବା ସାଫଲ୍ୟ ପାଇବା ବା ସଫଳ ପାଇବା ଶ୍ରେୟସ୍କର ନୁହଁ ବା ମଙ୍ଗଳପ୍ରଦ ନୁହଁ। କାହିଁକି? ଆମେ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକମାନଙ୍କୁ ବା ଶିକ୍ଷିତ ଲୋକମାନଙ୍କୁ, ଶ୍ରେଷ୍ଠ କୂଳରେ ଉତ୍ପନ୍ନ ବ୍ୟକ୍ତିମାନଙ୍କୁ ଯାହା ମାଗିଥାଉ ହୁଏତ ସେମାନେ ଦେଇପାରନ୍ତି ନାହିଁ, ଆମର ଆବଶ୍ୟକତା ପୂରଣ କରିପାରନ୍ତି ନାହିଁ। କିନ୍ତୁ ଅଜ୍ଞାନୀ ମୂର୍ଖ ଗୁଣହୀନ ବ୍ୟକ୍ତିମାନଙ୍କ ଠାରେ ଆମେ କିଛି ଯଦି ପ୍ରାର୍ଥନା କରୁ, ଫଳପ୍ରଦ ହଉ ବା ନ ହଉ, ଆମକୁ ଅପଯଶ ଅପଦସ୍ଥ ହେବା ପାଇଁ ପଡ଼େ। ସେଇ ସମ୍ପର୍କରେ କହୁଛନ୍ତି ଯେ ମେଘର ପ୍ରଶଂସା କରିଛନ୍ତି ଯେ ତୁମେ ଭୁବନ ବିଦିତ ଯାହା ପୁଷ୍କର ଆବର୍ତ୍ତକ ମେଘମାନଙ୍କର ବଂଶ ରହିଛି, ସେ ଶ୍ରେଷ୍ଠ କୂଳରେ ଉତ୍ପନ୍ନ, ଏଣୁ ମୁଁ ତୁମଠାରେ ପ୍ରାର୍ଥନା କରୁଛି ଆଉ ତୁମେ ମୋର ସନ୍ଦେଶ ନେଇ ଅଳକାପୁରୀକୁ ଯାଅ। ପରବର୍ତ୍ତୀ ଶ୍ଲୋକ ଯାହା ରହିଛି 7 ନମ୍ବର, ସନ୍ତାପ୍ତାନାಂ ତୁମସି ଶରଣಂ ତତ୍ପୟୋଦ ପ୍ରିୟୟାଃ ସନ୍ଦେଶ ମେହର ଧନପତି କ୍ରଧ ବିଶ୍ଳେଷିତସ୍ୟ ଗନ୍ତବ୍ୟାତେ ବସତି ରଳକା ନାମ ଯକ୍ଷସରାଣାಂ ବାହ୍ୟ ଉଦ୍ୟାନେ ସ୍ଥିତା ହରଶିରଶ୍ଚନ୍ଦ୍ର କାଧୋତହମ୍ୟା। ସନ୍ତାପ୍ତାନାಂ ତୁମସି ଶରଣಂ ତତ୍ପୟୋଦ ପ୍ରିୟୟାଃ ସନ୍ଦେଶಂ ମେ ହର ଧନପତି କ୍ରଧ ବିଶ୍ଳେଷିତସ୍ୟ ଗନ୍ତବ୍ୟାତେ ବସତି ରଳକା ନାମ ଯକ୍ଷସରାଣାಂ ବାହ୍ୟ ଉଦ୍ୟାନେ ସ୍ଥିତ ହରଶିରଶ୍ଚନ୍ଦ୍ରିକା ଧୌତହମ୍ୟା। ଉକ୍ତ ଶ୍ଲୋକ ମାଧ୍ୟମରେ ଯକ୍ଷ ମେଘକୁ ଅଳକା ନଗରୀ କିପରି ଚିହ୍ନି ପାରିବେ ବା ତାଙ୍କର ଗନ୍ତବ୍ୟ ସ୍ଥଳ କେଉଁଠି ହେବ, ନିଜର ସନ୍ଦେଶ ନେଇ କେଉଁଠିକି ଯିବେ, କେଉଁ ସ୍ଥାନକୁ ଯିବେ, ସେ ସମ୍ପର୍କରେ କହିଛନ୍ତି। ତା ପୂର୍ବରୁ କହୁଛନ୍ତି ଯେ ସନ୍ତାପ୍ତାନମ ତୁମସି ଶରଣମ ତତ୍ପୟୋଦ ପ୍ରିୟାୟାଃ। ସନ୍ତାପ୍ତାନମ ତୁମସି ଶରଣମ, ଇଏ ମଧ୍ୟ ବହୁ ଇମ୍ପୋର୍ଟାଣ୍ଟ ଶ୍ଲୋକ। ସନ୍ତାପ୍ତାନମ ତୁମସି ଶରଣମ, ହେ ମେଘ, ତୁମେ ସନ୍ତପ୍ତ ଜନମାନଙ୍କର, ଦୁଃଖୀ ରକ୍ଷୀମାନଙ୍କର ତୁମେ ଶରଣ ରକ୍ଷକ ଅଟ। ଗ୍ରୀଷ୍ମ କାଳ, ପ୍ରଚଣ୍ଡ ଗ୍ରୀଷ୍ମ, କୋଉଠି ଜଳ ନାହିଁ, ଗ୍ରୀଷ୍ମର ପ୍ରଭାବ ଏତେ ଜାରି ରହିଛି, ସମସ୍ତେ ହନ୍ତସନ୍ତ। ସେହି ସମୟରେ ଯଦି ବୃଷ୍ଟିଟିଏ ହୁଏ ତେବେ ଲୋକମାନଙ୍କର ବା ଜୀବଜଗତ ବା ଆନନ୍ଦିତ ହୁଏ। ହଁ, ଜୀବଜଗତ ଆନନ୍ଦିତ ହୁଏ। ଏଣୁ ସନ୍ତପ୍ତାନମ ତୁମସି ଶରଣମ, ୟାର କହିବାର ଅଭିପ୍ରାୟ ମଧ୍ୟ ଯେ ମେଘ ଯେଉଁ ସନ୍ତପ୍ତ ଜନମାନେ ରହିଛନ୍ତି, ନିଜର ପ୍ରିୟ ବା ପ୍ରିୟତମା ଠାରୁ ବା ପ୍ରିୟତମ ଠାରୁ ଦୂରରେ ରହିଛନ୍ତି, ଯେତେବେଳେ ଆଷାଢ଼ ମାସ ଆସେ, ଆଷାଢ଼ ଶ୍ରାବଣ ମାସରେ ମେଘ ଆସେ, ସେ କାମ ଉଦ୍ଦୀପନ ସମୟ, ବୀଜ ଅଙ୍କୁରିତ ହେବାର ସମୟ। ଏଣୁ ସେହି ସମୟରେ ମେଘ ଯେତେବେଳେ ଆସେ ବା ସେଇ ଆଷାଢ଼ ଶ୍ରାବଣ ମାସ ଆସିଯାଏ, ସେହି ସମୟରେ ସନ୍ତପ୍ତ ଜନମାନେ ଆଶ୍ୱାସନ ପାଇଥାନ୍ତି, ଶାନ୍ତି ଅନୁଭବ କରିଥାନ୍ତି ଯେ ନିଶ୍ଚୟ ଭାବରେ ଆମର ମିଳନ ହେବ, ଏଇ ଆଶା ଆକାଂକ୍ଷା ରଖିଥାନ୍ତି। ତେବେ କ'ଣ କହୁଛନ୍ତି ନା, ସନ୍ତପ୍ତାନାಂ ତୁମସି ଶରଣಂ ତତ୍ପୟୋଦ ପ୍ରିୟାୟା ସନ୍ଦେଶ ମେ ହର ଧନପତି କ୍ରୋଧ ବିଶ୍ଳେଷିତସ୍ୟ। ହେ ମେଘ, ତୁମେ ସନ୍ତପ୍ତ ଜନମାନଙ୍କର ଶରଣ ରକ୍ଷକ ଅଟ, ଆଉ ସନ୍ଦେଶ ମେ ହର, ମୋର ସନ୍ଦେଶ ତୁମେ ନେଇଯାଅ। ଧନପତି କ୍ରୋଧ ବିଶ୍ଳେଷିତସ୍ୟ, ମୁଁ ସେଇ ଧନପତି କ୍ରୋଧ ବା ଧନପତି କ୍ରୋଧ, ଧନପତି କୁବେରଙ୍କର କ୍ରୋଧରେ ପୀଡ଼ିତ, ନିଜର କାନ୍ତା ଠାରୁ ବିଯୁକ୍ତ ଆସି ରାମଗିରି ଆଶ୍ରମରେ ରହୁଛି। 8 ମାସ ହେଇଗଲାଣି, 1 ବର୍ଷ ସାପ। ଏଣୁ ମୋ ସନ୍ଦେଶ ତୁମେ ନେଇଯାଅ। କୋଉଠିକି ନା ଅଳକାପୁରୀକୁ, ଯକ୍ଷିଣୀ ବିଶାଳାକ୍ଷୀ ପାଖକୁ। କାହିଁକି ନା ସନ୍ତାପ୍ତାନ ତୁମସି ଶରଣମ, ସନ୍ତାପ୍ତାନମ ତୁମସି ଶରଣମ, ତୁମ ଅସି ଶରଣମ। ହେ ମେଘ, ତୁମେ ସନ୍ତପ୍ତ ଜନମାନଙ୍କର ଏକମାତ୍ର ଶରଣ ରକ୍ଷକ ଅଟ। ଏଣୁ ମୁଁ ଯେଉଁ ଧନପତି କୁବେରଙ୍କର ଅଭିଶାପରେ ଆଜି ଅଭିଶପ୍ତ ଆସି ରାମଗିରି ଆଶ୍ରମରେ ବାସ କରୁଛି, ଏଣୁ ମୋର ସନ୍ଦେଶ ନେଇ ତମେ ମୋର ପ୍ରିୟତମା ପତ୍ନୀ ବା ଜାୟାକୁ ନେଇ ସନ୍ଦେଶ ଦିଅ, ସେ ଜୀବନ ଧାରଣ କରୁ। ତାର ଗନ୍ତବ୍ୟସ୍ଥଳ ବିଷୟରେ କହୁଛନ୍ତି, ଗନ୍ତବ୍ୟାତେ ବସତି ରଳକା ନାମ ଯକ୍ଷଶରାଣାମ ବାହ୍ୟ ଉଦ୍ୟାନେ ସ୍ଥିତା ସ୍ଥିର ବାହ୍ୟ ଉଦ୍ୟାନେ ସ୍ଥିତା ହର ଶିର ଚନ୍ଦ୍ରିକା ଧୌତ ହମ୍ୟା। ଗନ୍ତବ୍ୟାତେ ବସତି ରଳକା, ଆରେ ତୁମର ଗନ୍ତବ୍ୟ ସ୍ଥଳ କୋଉଠି ହେବ ନା ଅଳକାପୁରୀ, ଯୋଉଠି କ'ଣ ନାମ ଯକ୍ଷଶରାଣମ, ନାମ ଯକ୍ଷଶରାଣମ, ସେଇ ଅଳକା ଯକ୍ଷଶରାଣମ ବହୁବଚନ, ଯକ୍ଷମାନଙ୍କର ଗୃହ ବା ଗୃହସ୍ଥମାନଙ୍କର, ସେଠାରେ ଅନେକ ଯକ୍ଷ ରହୁଥିଲେ ନା। ତେବେ ସେଇ ଯକ୍ଷମାନେ ଯୋଉଠାରେ ରହୁଛନ୍ତି ବା ଯକ୍ଷମାନଙ୍କର ଗୃହ ଯୋଉଠାରେ ରହିଛି ତା ନାଁ ହେଉଛି ଅଳକା। ଗନ୍ତବ୍ୟାତେ ବସତି ରଳକା ନାମ ଯକ୍ଷ ଶରାଣ। ଆଉ କ'ଣ କହୁଛନ୍ତି ନା କିପରି ଚିହ୍ନିବ ସେଇଟା ସେଇ ସ୍ଥାନ ଅଳକା ନଗରୀକୁ ନା ବାହ୍ୟ ଉଦ୍ୟାନ ସ୍ଥିତ ହରଶିର ଚନ୍ଦ୍ରିକା ଧୌତ ହମ୍ୟା। ବାହ୍ୟ ଉଦ୍ୟାନ ସ୍ଥିତ, ଅଳକା ନଗରୀର ବାହ୍ୟ ଉଦ୍ୟାନ, ବାହାରେ ଗୋଟେ ଉଦ୍ୟାନ ଥିବ, ସେଠି କ'ଣ ଥିବେ, କିଏ ଥିବେ ନା ବାହ୍ୟ ଉଦ୍ୟାନ ସ୍ଥିତ ହର ଶିବ ରହିଥିବେ, ଉଦ୍ୟାନରେ ଶିବ ବସିଥିବେ। ଆଉ କ'ଣ କହୁଛନ୍ତି? ହର ଶିର ଚନ୍ଦ୍ରିକା ଧୌତ, ହର ଶିର ଚନ୍ଦ୍ରିକା, ଆରେ ହରଙ୍କର ଶିରରେ, ଶିବଙ୍କର ମସ୍ତକରେ ଚନ୍ଦ୍ର ଶୋଭା ପାଉଥିବ। ଆଉ ଚନ୍ଦ୍ରିକା ଧୌତ ହମ୍ୟା, ସେଇ ଚନ୍ଦ୍ରିକା ଚନ୍ଦ୍ର କିରଣରେ ସମସ୍ତ ଅଳକା ନଗରୀ ଚନ୍ଦ୍ରର କିରଣରେ ଆଲୋକିତ ହେଉଥିବ, ଅତି ରମଣୀୟ ଦେଖାଯାଉଥିବ। ସେଇ ଅଳକା ନଗରୀକୁ ତମେ ଯିବ। ପୁନଶ୍ଚ ସନ୍ତପ୍ତାନାಂ ତୁମସି ଶରଣಂ ତତ୍ପୟୋଦ ପ୍ରିୟାୟାଃ ସନ୍ଦେଶಂ ମେ ହର ଧନପତି କ୍ରୋଧ ବିଶ୍ଳେଷିତସ୍ୟ ଗନ୍ତବ୍ୟାତେ ବସତି ରଳକା ନାମ ଯକ୍ଷ ଶରଣಂ ବାହ୍ୟ ଉଦ୍ୟାନେ ସ୍ଥିତ ହରଶିରଶ୍ଚନ୍ଦ୍ରିକା ଧୌତହମ୍ୟା। ଅବଗତಂ? ହଁ, ହେ ମେଘ, ତୁମେ ସନ୍ତପ୍ତ ଜନମାନଙ୍କର ଏକମାତ୍ର ଶରଣ ରକ୍ଷକ। ସନ୍ଦେଶମୟ ହର, ମୋ ସନ୍ଦେଶକୁ ତୁମେ ନେଇଯାଅ, ଯେହେତୁ ତୁମେ ସମସ୍ତଙ୍କର ଶରଣ ରକ୍ଷକ। ମୁଁ ମଧ୍ୟ ଆଜି ବିରହ ବେଦନାରେ ଜର୍ଜରିତ। 8 ବର୍ଷ, ସରି, 1 ବର୍ଷରୁ 8 ମାସ ବ୍ୟତି ଯାଇଛି, ଆଉ 4 ମାସ ରହିଛି। ମୋର ପ୍ରିୟତମା ପତ୍ନୀ ସହିତ ମୋର ସାକ୍ଷାତ ହେଇନାହିଁ, ବାର୍ତ୍ତାଳାପ ହେଇନାହିଁ, ସମ୍ଭୋଗ ହେଇନାହିଁ। ଏଣୁ ଧନପତି କ୍ରୋଧ ବିଶ୍ଳେଷ, ଧନପତି କ୍ରୋଧଙ୍କର କ୍ରୋଧରେ, ଧନପତି କୁବେରଙ୍କର ଅଭିଶାପରେ ମୁଁ ଅଭିଶପ୍ତ। ଏଣୁ ତୁମେ ଯାଅ ସେଇ ଯକ୍ଷମାନଙ୍କର ନଗରୀ ଅଳକାପୁରୀକୁ, ଯେଉଁଠାରେ କେମିତି ଚିହ୍ନିବ ନା ଅଳକା ନଗରୀର ବାହ୍ୟ ଉଦ୍ୟାନରେ ଶିବ ବସିଥିବେ, ଭଗବାନ ଶିବ ଶଙ୍କର, ଏବଂ ତାଙ୍କ ମସ୍ତକରେ ଶିରରେ ଚନ୍ଦ୍ର ଶୋଭା ପାଉଥିବ, ଚନ୍ଦ୍ରର କିରଣରେ ଅଳକା ନଗରୀ ଝଲସି ଉଠୁଥିବ। ତମେ ଜାଣିବ ସେ ଅଳକା ନଗରୀ ବୋଲି। ଏଠି ମଧ୍ୟ ଆଉ ଏକ କଥା ପ୍ରସଙ୍ଗରେ ମନେ ପଡ଼ିଗଲା ଯେ ହଁ, ଯେଉଁ ଅଳକା ନଗରୀ ସେ ସ୍ଥାନ କିପରି କୁହାଯାଏ ଯେ ଦେବତାମାନଙ୍କର କିଛି ପୁଣ୍ୟ କ୍ଷୟ ହେଇଗଲେ ସ୍ୱର୍ଗରୁ ସେମାନେ ଅଳକା ନଗରୀରେ ଆସି ବାସ କରନ୍ତି। ଆଉ ବିଶେଷ କଥା ହେଲା ସେଠାରେ ଯୌବନ ସଦା ସର୍ବଦା ଯୌବନ ଅବସ୍ଥା ହିଁ ଆସିଥାଏ, ରହିଥାଏ, ସ୍ଥିର ହେଇ ରହିଥାଏ, ନା ବାଲ୍ୟ ନା ବୃଦ୍ଧ, ଯୌବନ ଅବସ୍ଥାରେ ହିଁ ସେଠାରେ ଯୁବକ ଯୁବତୀମାନେ କାଳାତିପାତ କରିଥାନ୍ତି। ଆହୁରି ପୁନଃ ବିଶେଷ କଥା ହେଉଛି ଯେ କେବଳ ଶୁକ୍ଳ ପକ୍ଷ ହିଁ ସେଠାରେ ଚାଲିଥାଏ, କୃଷ୍ଣ ପକ୍ଷ କଦାପି ନୁହେଁ। ତେବେ ଏ ପ୍ରକାର ଭାବରେ ଯକ୍ଷ ମେଘକୁ ନିଜର ଗନ୍ତବ୍ୟ ସ୍ଥଳ ସମ୍ପର୍କରେ ଅବଗତ କରାଇଛନ୍ତି। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ତୁମାରୂଢ଼ಂ ପବନ ପଦ ବିମୁଦಂ ଗୃହୀତାଲକାନ୍ତାಂ ପ୍ରେକ୍ଷିଷ୍ୟନ୍ତେ ପଥିକ ବନିତା ପ୍ରତୟାତ୍ ଅସତ୍ତಂ କସନ୍ନିଧେ ବିରହ ବିଦୁରାಂ ତୟୁପେକ୍ଷତେ ଜାୟାಂ ନ ସ୍ୟାଦନ୍ୟ ଅପ୍ୟମ୍ ଅହମିବ ଜନଜଃ ପ୍ରୟଜନ ବୃତ୍ତି ପରାଧନ ବୃତ୍ତି କ୍ଷମତାಂ ତମାରୂଢ଼ಂ ପବନ ବିମୁଦಂ ଗୃହୀତାଲକାନ୍ତା ପ୍ରେକ୍ଷିଷ୍ୟନ୍ତେ ପଥିକ ବନିତାଃ ପ୍ରତୟାତ୍ ଆଶ୍ୱସତ୍ୟହಂ କସନ୍ନିଧେ ବିରହ ବିଦୁରାಂ ତୟୁପେକ୍ଷତେ ଜାୟାಂ ନ ସ୍ୟାଦନ୍ୟୋ ଅପ୍ୟ ଅହମି ଜନଜ ପରାଧୀନ ବୃତ୍ତିଃ। ପବନ ପଦ ବିମಂ ଆରୂଢ଼ಂ ତୁମ ତ୍ୱାಂ ପଥିକ ବନିତାಂ ପ୍ରତ୍ୟୟାତ୍ ଆଶ୍ଵସତଃ ଉଦ୍ଗୃହୀତାଲକାନ୍ତା ପ୍ରେକ୍ଷିଷ୍ୟନ୍ତେ ତୟି ସନ୍ନିଧେ ଅହମ୍ ଇବ ଯାଃ ଜନଃ ପରାଧନ ବୃତ୍ତି ନ ସ୍ୟାତ୍ କ ଅନ୍ୟଃ ବିରହ ବିଦୁରାಂ ଜାୟାಂ ଉପେକ୍ଷତେ। ତେବେ ପବନ ପଦବୀಂ ବାୟୁ ମାର୍ଗରେ, ହେ ମେଘ, ତୁମେ ଯେତେବେଳେ ବାୟୁ ମାର୍ଗରେ ଯିବ ନା, ସେତେବେଳେ ତୁମକୁ ଆକାଶରେ ଦେଖିବେ କୋଉମାନେ ନା ପଥିକ ବନିତା ମାନେ। ପଥିକ ବନିତା ମାନେ କିଏ ନା ଯାହାଙ୍କର ସ୍ୱାମୀ ପ୍ରବାସରେ ରହିଛନ୍ତି ଏବଂ ଫେରିବା ବାଟକୁ ପଥିକ ବନିତା ପଶ୍ୟ ଭର୍ତୃକା ମାନେ ଚାହିଁ ରହିଛନ୍ତି, ପଥିକ ବନିତା ବୋଲି କୁହାଯାଏ। ତେବେ ତୁମେ ଯେତେବେଳେ ବାୟୁ ମାର୍ଗରେ ଯିବ ନା ମେଘ, ଆକାଶରେ ଯିବ, ସେତେବେଳେ ସେ ପଥିକ ବନିତା ମାନେ ଆଶ୍ୱାସନ ପାଇବେ ଯେ ଏ ମେଘ ଆସିଗଲାଣି, ମିଳନର ସମୟ ଆସିଗଲାଣି, ଏଣୁ ଆମ ସ୍ୱାମୀ ବା ପ୍ରିୟଜନ ଅବଶ୍ୟ ଭାବରେ ଆମ ନିକଟକୁ ବା ଗୃହକୁ ଫେରି ଆସିବେ ଏବଂ ଆମର ମିଳନ ହେବ। କ'ଣ କହୁଛନ୍ତି? ହଁ, ଆଶ୍ୱସିତ ହେବେ। ଉଦ୍ଗୃହୀତ ଅଳକାନ୍ତା, ଉଦ୍ଗୃହୀତ ଅଳକାନ୍ତା, ଉଦ୍ଗୃହୀତ ଅଳକାନ୍ତା, ନିଜର ଯୋଉ ଚୂର୍ଣ୍ଣ କୁନ୍ତଳକୁ ବା ଚୁନେରୀ ବୋଲି କୁହାଯିବ, ଓଢ଼ଣୀ ବୋଲି କୁହାଯିବ, ତାକୁ ସେମାନେ ଟେକିଦେବେ। ଏ ବିଶ୍ୱାସ ହେଇଯିବ, ଆଶ୍ୱାସନା ପାଇଯିବେ, ମେଘ ଆସିଗଲାଣି, ଆଷାଢ଼ ଶ୍ରାବଣର ମାସର ମେଘ, ମିଳନର ସମୟ, ଏଣୁ ନିଶ୍ଚୟ ଆମର ମିଳନ ହେବ, ପ୍ରିୟଜନ ଫେରି ଆସିବେ। ଏଇ ଆଶା ଆକାଂକ୍ଷା ସହିତ ନିଜ ଓଢ଼ଣୀକୁ ଖୋଲିଦେବେ ଏବଂ ଆକାଶ ମାର୍ଗକୁ ଚାହିଁ ଆନନ୍ଦିତ ହେବେ। କୋଉମାନେ? ପଶ୍ୟ ଭର୍ତୃକା ମାନେ, ଯେଉଁମାନେ ପରାଧୀନ ଭାବରେ ରହିଥାନ୍ତି, ନିଜର ସ୍ୱାମୀ ବିଦେଶରେ ରହିଥାନ୍ତି, ବିଦେଶର ବାଟ ବା ସ୍ୱାମୀଙ୍କର ଫେରିବା ବାଟକୁ ଯେଉଁ ନାରୀମାନେ ରହିଥାନ୍ତି, ସେମାନେ ପଶ୍ୟ ଭର୍ତୃକା, ସେମାନେ ବ୍ରତ ଗ୍ରହଣ କରିଥାନ୍ତି ଯେ ଚୁଟିକୁ କେବେ ରାମ୍ପିବେ ନାହିଁ, ସଜ ହେବେ ନାହିଁ, ମୁହଁ କାହାକୁ ଦେଖେଇବେ ନାହିଁ। ଏ ପ୍ରକାର ଭାବରେ ବ୍ରତ ଅବଲମ୍ବନ କରନ୍ତି। ସେମାନେ ପତିବ୍ରତା ନାରୀ। ସେମାନେ ଅନ୍ୟ ଚାହିଁଲେ ଅନ୍ୟତ୍ର, ଆଜିକା ଡେଟ୍ରେ ତ ଅନ୍ୟତ୍ର ବି ବହୁତ ସ୍ୱାମୀ ନାହିଁ ମାନେ ଅନ୍ୟତ୍ର ସେମାନେ ଚାଲି ଯାଉଛନ୍ତି। କିନ୍ତୁ ନା, ମହାକବି କାଳିଦାସଙ୍କର ତତ୍କାଳୀନ ସାମାଜିକ ସଂସ୍କାର ରୀତିନୀତି ଏଠାରେ ପ୍ରତିଫଳିତ ହେଇଛି। ପ୍ରସିଦ୍ଧ ଭର୍ତୃକା ବା ଯେଉଁମାନେ ପଥିକ ବନିତା ରହିଛନ୍ତି, ତାଙ୍କର ସ୍ୱଭାବ କିପରି ରହିବ, କିପରି ରୁହେ, ସେ ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ହେ ମେଘ, ତୁମେ ଯେତେବେଳେ ବାୟୁ ମାର୍ଗରେ ଯିବ ନା, ଆକାଶ ମାର୍ଗରେ ଯେତେବେଳେ ଯିବ, ସେତେବେଳେ କ'ଣ ହବ ନା, ପଥିକ ବନିତା ମାନେ ଅତ୍ୟନ୍ତ ଆନନ୍ଦିତ ହେବେ, ଆଶ୍ୱାସନା ପାଇବେ ଯେ ଆମର ମିଳନ ଅବଶ୍ୟ ହବ। ଆଉ ନିଜର ଚୂର୍ଣ୍ଣ କୁନ୍ତଳାକୁ ମୁଣ୍ଡରୁ କାଢ଼ି ଦେଇ ଆକାଶକୁ ଦେଖିବେ, ମେଘକୁ ଦେଖିବେ। ପୁନଶ୍ଚ କ'ଣ କହୁଛନ୍ତି? ହଁ, ପରାଧୀନ ବୃତ୍ତି ହିଁ, ପରାଧୀନ ବୃତ୍ତି ଅନ୍ୟ ଦ୍ୱାରା ବା ଅନ୍ୟ ଦ୍ୱାରା ହେଇଥିବା ଓ ପରାଧୀନ ବୃତ୍ତି ଜନ, ଯେଉଁ ଲୋକ ପରାଧୀନ ହେଇଥିବ, ମୋ ସଦୃଶ ପରାଧୀନ ହେଇଥିବ, ସେହିପରି ବ୍ୟକ୍ତିମାନେ ହିଁ ନିଜର ପତ୍ନୀକୁ ଉପେକ୍ଷା କରିବେ। କାରଣ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଯାଇପାରିବି ନାହିଁ, ମୁଁ ତ ପରାଧୀନ। ଯେଉଁମାନେ ସ୍ୱାଧୀନରେ ଅଛନ୍ତି ତାଙ୍କର ସେମାନେ ଚିନ୍ତା କରିବେ କ'ଣ ନା, ବର୍ଷା କାଳ ଆସିଗଲା, ମିଳନର ସମୟ, ଏଣୁ ଆମେ ଘର ବାହୁଡ଼ା ହେବା। କିନ୍ତୁ ମୋ ଭଳିଆ ପରାଧୀନ ବ୍ୟକ୍ତି ଯେପରି ମୋ ସ୍ୱାଧୀନରେ ନାହିଁ, ଅଭିଶପ୍ତ କୁବେରଙ୍କ, ଧନପତି କୁବେରଙ୍କ ଅଭିଶାପରେ ଅଭିଶପ୍ତ, ଏକ ବର୍ଷ ଶାପ ଅନ୍ତ ହେଲାଣି ମୁଁ ଯିବି, ମୁଁ ପରାଧୀନ। ଏଣୁ ମୋ ସଦୃଶ୍ୟ ପରାଧୀନ ବ୍ୟକ୍ତି ବ୍ୟତୀତ ଅନ୍ୟ ବ୍ୟକ୍ତିମାନେ, ଅନ୍ୟ ପୁରୁଷମାନେ ନିଶ୍ଚୟ ଘର ବାହୁଡ଼ା ହେବେ। ସେମାନେ କଣ୍ଠ ଆଲିଙ୍ଗନ ସୁଖ ପ୍ରାପ୍ତି ହେବା ପାଇଁ ପ୍ରୟାସ କରିବେ। କିନ୍ତୁ ମୋ ସଦୃଶ୍ୟ ପରାଧୀନ ବୃତ୍ତି ବ୍ୟକ୍ତିମାନେ ହିଁ ନିଜର କାନ୍ତା ବା ପତ୍ନୀକୁ ଉପେକ୍ଷା କରିବେ ସେହି ସମୟରେ। ଅନ୍ୟ ବ୍ୟକ୍ତିମାନେ ଏ ବର୍ଷା କାଳ ମିଳନର ସମୟ, ଏଣୁ ସମସ୍ତେ ଘର ବାହୁଡ଼ା ହେବେ, ମିଳନର ସମ୍ଭୋଗ ସୁଖ ପ୍ରାପ୍ତି ହେବେ। ତୁମ ଆଗମନରେ ହେ ମେଘ, ପରାଧୀନ ବ୍ୟକ୍ତି ବ୍ୟତୀତ ଅନ୍ୟ କୌଣସି ପୁରୁଷ ବିରହ କୃଶା ସପତ୍ନୀକୁ ଉପେକ୍ଷା କରିବ ନାହିଁ। ଅର୍ଥାତ୍ ସ୍ୱାଧୀନ ବ୍ୟକ୍ତି ବର୍ଷା କାଳରେ ନିଶ୍ଚିତ ଭାବରେ ସ୍ୱପ୍ରାଣପ୍ରିୟା ସହିତ ମିଳନ ନିମନ୍ତେ ବିଦେଶରୁ ପ୍ରତ୍ୟାବର୍ତ୍ତନ କରିବେ। ମୁଁ ବି ଯାଇଥାନ୍ତି, ମୁଁ ବି ଶାପଗ୍ରସ୍ତ, ଏଠୁ ମୁଁ ଯାଇପାରୁନି। ଏ ପ୍ରକାର ଯକ୍ଷ କହୁଛନ୍ତି ଯେ ମୋ ଭଳିଆ ଦୁର୍ଭାଗ୍ୟ ଅଭିଶପ୍ତ ପରାଧୀନ ବ୍ୟକ୍ତି ହିଁ ନିଜର ପତ୍ନୀକୁ ଉପେକ୍ଷା କରିବେ, ଅନାଦର କରିବେ ସେହି ସମୟରେ। ଆଉ ଯେଉଁମାନେ ସ୍ୱାଧୀନରେ ଥିବେ, ବେଙ୍ଗଲୋରରେ ଥାଆନ୍ତୁ, ହାଇଦ୍ରାବାଦରେ ଥାଆନ୍ତୁ, ମୁମ୍ବାଇରେ ଥାଆନ୍ତୁ, ଚେନ୍ନାଇରେ ଥାଆନ୍ତୁ, ସେମାନେ ସହସା ଏବ ପ୍ରତ୍ୟାବର୍ତ୍ତନ କରିବେ। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ହଁ, ଶ୍ଲୋକାର୍ଥ। ତେବେ ଶ୍ଲୋକାର୍ଥ କ'ଣ ରହିଛି ନା, ଯେତେବେଳେ ତୁମେ ବାୟୁ ମାର୍ଗରେ ଯିବ ନା, ଆକାଶ ମାର୍ଗରେ ଯିବ, ସେତେବେଳେ ପଥିକ ବନିତା ମାନେ ନା ପ୍ରଶ୍ରିତ ଭର୍ତ୍ରିକା ମାନେ ନିଜର ମେଘକୁ ଦେଖି ଆନନ୍ଦିତ ହେବେ ଏବଂ ସମ୍ଭୋଗ ବା ନିଜର ସ୍ୱାମୀ ପ୍ରତ୍ୟାବର୍ତ୍ତନ ଅବଶ୍ୟ କରିବେ, ମିଳନର ସମୟ ଆସିଗଲାଣି ବୋଲି ଭାବିବେ ଆଉ ଆନନ୍ଦିତ ହୋଇ ନିଜର ଚୂର୍ଣ୍ଣ କୁନ୍ତଳାକୁ ଯେଉଁ ଢାକି ହେଇଥିବ ତାକୁ ଖୋଲି।